ପ୍ରଥମେ କେକ୍ କାଟିଲା କିଏ? କ୍ୟାଣ୍ଡେଲ ଫୁଙ୍କିବାକୁ କହିଲା କିଏ? ଜନ୍ମଦିନ କେକ୍ ଆସିବ, ସମସ୍ତେ ମିଶି ହାପି ବର୍ଥଡେ କହିବେ। ଶେଷରେ ଯାହାର ଜନ୍ମଦିନ ହୋଇଥିବ ସେ କେକ୍ ଉପରେ ଥିବା ମହମବତୀକୁ ଫୁଙ୍କି ଲିଭାଇବା ପରେ କେକ୍ କାଟେ। ଏ ଦୃଶ୍ୟ ଆଜିକାଲି ପାଖାପାଖି ସମସ୍ତଙ୍କ ଘରେ ଦେଖିବାକୁ ମିଳୁଛି। କିନ୍ତୁ କେବେ ଭାବିଛନ୍ତି ଜନ୍ମଦିନରେ କେକ୍ କଟାଯାଏ କାହିଁକି? ଏ ଧାରା ଆରମ୍ଭ କଲା କିଏ? କେକ୍ ଉପରେ ଲାଗିଥିବା କ୍ୟାଣ୍ଡେଲକୁ ଲିଭାଇବା ଆରମ୍ଭ କରିଥିଲା କିଏ ଆଉ କାହିଁକି? ଏହା ପଛର କାରଣ କ'ଣ? ମଜା କଥା ହେଉଛି, କେକ୍ ଏବଂ କ୍ୟାଣ୍ଡେଲ ବାଲା ବର୍ଥଡେ ସେଲିବ୍ରେସନ ଏତେ ବି ପୁରୁଣା ନୁହେଁ ଯେମିତି ଆମେ ଭାବୁଛୁ। କେକ୍ ଉପରେ ମହମବତୀ ଲଗାଇବାର ପରମ୍ପରା 1800 ଶତାବ୍ଦୀ, ମାନେ ମଣିଷ ଶହ ଶହ ବର୍ଷ ଧରି କ୍ୟାଣ୍ଡେଲ ଜଳାଇ ଆସୁଛି। କିନ୍ତୁ କେକ୍ ଉପରେ କ୍ୟାଣ୍ଡେଲ ଲଗାଇବାର ପରମ୍ପରା ବହୁ ପରେ ଆରମ୍ଭ ହେଲା। ଆଜିକା ଦିନରେ ଜନ୍ମଦିନର ଅର୍ଥ କେକ୍, ପାର୍ଟି, ଉପହାର ଓ ମହମବତୀ। କିନ୍ତୁ ଇତିହାସରେ ଏପରି ନଥିଲା। ପୂର୍ବରୁ ଏପରି ଭାବେ ଜନ୍ମଦିନ ପାଳିବା ହିଁ ନଥିଲା। ଯଦି ବି କାହାର ଜନ୍ମଦିନ ପାଳନ କରାଯାଉଥିଲା, ତା ପଛରେ ଧାର୍ମିକ ମାନ୍ୟତା ଥିଲା। ତାକୁ ପୂଜା ପାଠ ସହ ପାଳନ କରାଯାଉଥିଲା, ଯାହା ଆଜି ବି ଅନେକ କରୁଛନ୍ତି। ଜନ୍ମଦିନରେ କ୍ୟାଣ୍ଡେଲର ମାହାତ୍ମ୍ୟ ବୁଝିବାକୁ ଆମକୁ ନିଜର ଇତିହାସ ପୃଷ୍ଠାକୁ ଯିବାକୁ ପଡ଼ିବ। ଦୁନିଆର ଅନେକ ପ୍ରାଚୀନ ସଭ୍ୟତାରେ ନିଜକୁ ପବିତ୍ର ବୋଲି ଧାରଣା କରାଯାଏ। ବୈଦିକ ପରମ୍ପରାରୁ ଆରମ୍ଭ କରି ଇରାନ ଏବଂ ରୋମ ଯାଏ ଧାର୍ମିକ ଅନୁଷ୍ଠାନରେ ଅଗ୍ନିର ବ୍ୟବହାର କରାଯାଉଥିଲା। ଅଗ୍ନିକୁ ଉପାସନା କରାଯାଉଥିଲା। ଘରେ ହେଉ କିମ୍ବା ମନ୍ଦିର, ଜଳୁଥିବା ଅଗ୍ନିଶିଖା ଖାଲି ଆଲୋକର ସ୍ରୋତ ନଥିଲା, ବରଂ ପବିତ୍ର ଶକ୍ତି ସହ ସମ୍ପର୍କିତ ଥିଲା। ଏହି କାରଣରୁ ଜନ୍ମଦିନର ମହମବତୀର ଇତିହାସକୁ ବୁଝିବା ସମୟରେ ନିଆଁ ଏବଂ ଏହାର ପୁରୁଣା ମାନ୍ୟତା ମନକୁ ଆସେ। କୁହାଯାଏ, ଜନ୍ମଦିନର କେକ୍ ଉପରେ ମହମବତୀ ଲଗାଇବାର ଏହି ପରମ୍ପରା ପ୍ରାଚୀନ ୟୁନାନରୁ ଆସିଛି। କୁହାଯାଏ, ୟୁନାନର ଦେବୀ ଆର୍ଟେମିସଙ୍କ ପାଇଁ ସ୍ୱତନ୍ତ୍ର କେକ୍ ବନାଯାଉଥିଲା। ଏହି କେକ୍ ଉପରେ ମଶାଲ ଜଳାଯାଉଥିଲା, ଯାହା ଚନ୍ଦ୍ରମା ଆଲୋକ ଭଳି ପ୍ରତୀତ ହେଉଥିଲା। ଏ କାହାଣୀ ଶୁଣିବାକୁ ରୋଚକ ଲାଗୁଥିଲେ ବି ଇତିହାସଙ୍କ ପାଖରେ ଏନେଇ କୌଣସି ସ୍ପଷ୍ଟ ପ୍ରମାଣ ନାହିଁ, ଯାହା ସେବେକାର କେକ୍ ଏବଂ ଆଜିକାର ଜନ୍ମଦିନ କେକ୍ ଭିତରେ ପାର୍ଥକ୍ୟ ପ୍ରମାଣିତ କରିବ। କିନ୍ତୁ ଅନ୍ୟ ତଥ୍ୟ ଅନୁସାରେ କେକ୍ ଉପରେ କ୍ୟାଣ୍ଡେଲ ଲଗାଇବାର ପରମ୍ପରା ଜର୍ମାନୀରୁ ଆସିଛି। 1746ରେ ପ୍ରଥମ ଥର କେକ୍ ଉପରେ କ୍ୟାଣ୍ଡେଲ ଲଗାଇ ଜନ୍ମଦିନ ପାଳନ କରାଯାଇଥିଲା। ସମାଜ ସୁଧାରକ ନିକୋଲୋର ଜିଞ୍ଜନଡର୍ଫ ପ୍ରଥମେ ଏପରି ଜନ୍ମଦିନ ପାଳନ କରିଥିଲେ। ଏହି ଜନ୍ମଦିନରେ ବହୁତ ଲୋକ ଆସି କେକ୍ ଉପରେ କ୍ୟାଣ୍ଡେଲ ଲଗାଇ ଉତ୍ସବ ଭାବେ ତାଙ୍କର ଜନ୍ମଦିନକୁ ପାଳନ କରିଥିଲେ। କିନ୍ତୁ ଆମ ସନାତନ ଧର୍ମରେ ଏପରି କେକ୍ ଉପରେ କ୍ୟାଣ୍ଡେଲ ଲଗାଇ ଫୁଙ୍କି ଲିଭାଇଦେବା ଅଶୁଭ ବୋଲି କୁହାଯାଏ। ଯଦି ପୂଜା ବେଳରେ ଦୀପ ବି ଲିଭିଯାଏ, ତାହା ବି ଅଶୁଭ ବୋଲି କୁହାଯାଏ। ଦୀପ ଲିଭିଯିବା ପୂର୍ବରୁ ପୂର୍ଣ୍ଣ ଦିଗରେ ବାଧକ ବୋଲି କୁହାଯାଏ। ଏ ନ୍ୟାୟରେ କେକ୍ ଉପରେ ମହମବତୀ ଲଗାଇ ଫୁଙ୍କି ଲିଭାଇଦେବା ଆଦୌ ଉଚିତ ନୁହେଁ ବୋଲି ବୁଦ୍ଧିଜୀବୀଙ୍କ ମତ। Bureau report, Kanak digital.